ଉତ୍ତରପ୍ରଦେଶରେ ଯୋଗୀ ସରକାରର ଏକ ବିଜ୍ଞାପନକୁ ନେଇ ସୋଶାଲ ମିଡିଆରେ ଝଡ଼। ଯୋଗୀ ଆଦିତ୍ୟନାଥ ସରକାରଙ୍କ ଉପଲବ୍ଧିର ଖବରକାଗଜରେ ଏକ ବିଜ୍ଞାପନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବିଜ୍ଞାପନରେ ଯେଉଁ ଚିତ୍ର ରହିଛି ତାହା କୋଲକାତାର ଏକ ଫ୍ଲାଏଓଭରର ଚିତ୍ର, ଯାହାକୁ ନେଇ କଡ଼ା ସମାଲୋଚନାର ଶିକାର ହୋଇଛି ଯୋଗୀ ସରକାର ଏବଂ ବିଜେପି। ତେବେ ଭୁଲ ଦୈନିକ ଖବରକାଗଜ ଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ନା ବିଜ୍ଞାପନ ସଂସ୍ଥାର ତାହା ସ୍ପଷ୍ଟ ହୋଇନଥିବା ବେଳେ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରିଛି ଦି ଇଣ୍ଡିଆନ୍ ଏକ୍ସପ୍ରେସ୍। ଇଣ୍ଡିଆନ୍ ଏକ୍ସପ୍ରେସ୍ ତାର ସମସ୍ତ ଡିଜିଟାଲ ସଂସ୍କରଣରୁ ବିଜ୍ଞାପନକୁ ହଟାଇ ଦେଇଛି। ବିଜେପି ଓ ଯୋଗୀ ସରକାର ଉପରେ ହମଲା କରିଛି ତୃଣମୂଳ କଂଗ୍ରେସ। କେବଳ ମା ଫ୍ଲାଏଓଭର ନୁହେଁ, ଆମର ଜେଡବ୍ଲ୍ୟୁ ମ୍ୟାରିଅଟ୍ ଏବଂ ଅନନ୍ୟ ହଳଦିଆ ଟ୍ୟାକ୍ସିକୁ ମଧ୍ୟ ଯୋଗୀ ସରକାର ବିଜ୍ଞାପନରେ ସ୍ଥାନ ପାଇଥିବା କହିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଆଡ୍ ଏଜେନ୍ସି ସହ ନିଜର ଆତ୍ମାକୁ ମଧ୍ୟ ବଦଳାଇବାକୁ ସେ ପରାମର୍ଶ ଦେଇଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଯୋଗୀ ସରକାର ଉପରେ ବର୍ଷିଛନ୍ତି। ଏବେ ସୁଦ୍ଧା କେବଳ ସମାଜବାଦୀ ପାର୍ଟି ସରକାର କାମକୁ ଯୋଗୀ ସରକାର ନିଜର କହି ମିଛ ପ୍ରସାର କରୁଥିବା ବେଳେ କୋଲକାତାର ଫ୍ଲାଏଓଭରକୁ ବିଜ୍ଞାପନରେ ଛାପି ସମସ୍ତ ସୀମା ଟପି ଯାଇଛନ୍ତି ବୋଲି କହିଛନ୍ତି ଅଖିଳେଶ। ଭୁଲ ବିଜ୍ଞାପନ ସୋଶାଲ ମିଡିଆରେ ଝଡ଼ ସୃଷ୍ଟି କରିଛି।
Telling the world that the Bengal development model is working, and Ajay Bisht, you can see him there, who changed his name to Yogi Adityanath, is very happily and proudly showing us the flyover in Calcutta as a sign of development in Bengal. So we would like to congratulate the UP Chief Minister. Congratulations and thank you for at last acknowledging that the Mamata Banerjee government in Bengal is doing great work.